ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଓଡ଼ିଶାର ଗୋଟିଏ ପାରମ୍ପରିକ ପିଠା କରିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ନେଇଯାଇଛି ବିରି ଚାଉଳ ପିଠଉ, ନଡ଼ିଆ କୋରା, ଚିନି, ଗୁଡ଼, ପାନମଧୁରୀ ଆଉ ଗୁଜୁରାତି ଗୁଣ୍ଡ ଆଉ ଲୁଣ। ଦେଖନ୍ତୁ, ମୁଁ କ'ଣ କରିଛି ନା ବିରି ଚାଉଳକୁ ବତୁରେଇ ଦେଇକି ତାକୁ ବାଟି ଦେଇଛି। ମେଜର କରିଛି ଏଇ ଗିନାରେ ଗୋଟେ ଗିନା ବିରିରେ 4 ଗିନା ଅରୁଆ ଚାଉଳ। ତାକୁ ବତୁରେଇ ଦେଇକି ଭଲ ଭାବରେ ଚିକଣ କରିକି ବାଟିକି 4-5 ଘଣ୍ଟା ରଖିଦେଇଛି। ଏବେ କ'ଣ କରିବା ନା ଆମେ ତାକୁ ଭଲ ଭାବରେ ବାଟି ଦେଇଥିଲେ ଆଣରେ ଏବେ କ'ଣ କରିବା, ଆମେ ତାକୁ ଏଥିରେ ମିଶାଇବା କ'ଣ ନା ଚିନି, ନିଜ ଟେଷ୍ଟ ଅନୁଯାୟୀ ଚିନି ଦେବେ। ଆଉ କ'ଣ କରିବା ନା ଏଥିରେ ନଡ଼ିଆ କୋରା, ଆପଣ ଯେତିକି ଚାହିଁବେ, ମୁଁ ଫାଳେ ନଡ଼ିଆ କୋରା ଦେଇଛି। ଆଉ ଗୁଡ଼, ଆପଣ ଚାହିଁଲେ ମଧ୍ୟ ଖାଲି ଗୁଡ଼ରେ କରିପାରିବେ ଆଉ ଖାଲି ଚିନିରେ ମଧ୍ୟ କରିପାରିବେ। ମୁଁ ମିଶେଇକି କରିଛି। ଏବେ ଏଥିରେ ପକାଇଦେବା ପାନମଧୁରୀ, ଯାହାକି ଗୋଟେ ଚାମଚ, ଆପଣ ଚାହିଁଲେ ଅଧିକା ଦେଇପାରିବେ ନିଜ ଟେଷ୍ଟ ଅନୁଯାୟୀ। ଆଉ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କ'ଣ କରିବା ନା ଫେଣ୍ଟି ଦେବା। ମନେ ରଖନ୍ତୁ, ଏମିତି ଭଲ ଭାବରେ ଫେଣ୍ଟିବେ। ମୁଁ ଭଲ ଭାବରେ ଫେଣ୍ଟି ଦେଇଥିଲି। ଫେଣ୍ଟିଲେ ପିଠା ଗୁଡ଼ିକ ଭଲ ଫୁଲିବ। ଏବେ ଏଠି କ'ଣ କରିବା ନା ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଦେଇକି ତାକୁ ମଧ୍ୟ ଭଲ ଭାବରେ ଏମିତି ଗୋଳେଇ ନେବା, ଏମିତି ଆଣରେ ଲୁଣଟା ଭଲ ଭାବରେ ମିଳେଇଯିବ। ଦେଖନ୍ତୁ, ଏମିତି ଭଲ ଭାବରେ ମିଳେଇ ନେବା। ଆଜିର ପିଠା ହେଉଛି ବିରି ଚାଉଳ କାକରା ବା ଦୁଦୁରା ପିଠା। ଦେଖନ୍ତୁ, ମୁଁ କଡ଼େଇ ବସେଇଥିଲି, ତେଲ ଗରମ ହେଇଯାଇଛି। ଏବେ ଗୋଟେ ଡଙ୍କି ସାହାଯ୍ୟରେ ଅଧା ଡଙ୍କି ମୁଁ କ'ଣ କଲି ନା ଦେଇଦେଲି ଆଣଟା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଫୁଲିଗଲାଣି, ଗୋଟେ ସାଇଡ଼୍ ତାର ହେଇ ଆସିଲାଣି। ଏବେ ତାକୁ କ'ଣ କରିବା ନା ଆମେ ପଲଟେଇ ଦେବା। ଦେଖନ୍ତୁ, ପଛଟି କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଛି ଆଉ ପିଠାଟି କେତେ ସୁନ୍ଦର ଫୁଲି ଯାଇଛି। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ ବିଲକୁଲ ବି ଦେବେନି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ତାର ବ୍ରାଉନ୍ ହେଇଯାଇଛି। ଏବେ କ'ଣ କରିବା ନା ତାକୁ ଛାଣି ନେବା। ମନେ ରଖନ୍ତୁ, ତରତରିକି ତାକୁ ପଲଟେଇବେନି, ନହେଲେ ତଳୁ ଲାଗିଯିବ। ଗୋଟେ ସାଇଡ଼୍ ଭଲ ଭାବରେ ହେବ, ତାପରେ ତାକୁ ପଲଟେଇବେ। ଏବେ ଆଉ ଗୋଟିଏ ପକେଇଦେବା। ଭଲ ଭାବରେ ଗୋଳେଇ ଦେଇକି ଏମିତି ଟିକେ ପକେଇଦେବା। ଆପଣ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ କରିପାରିବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବିରି ଚାଉଳ କାକରା ବା ଦୁଦୁରା ପିଠା।